ଯାହା ହଉ, ଆଜି ମୁଁ ଆସି ସମ୍ପୁର ନୂଆଖାଇ ଉତ୍ସବରେ ଯୋଗଦାନ କରି ମୁଁ ଧନ୍ୟ ମନେ କରୁଛି। ଏଇଟା ଗୋଟେ ସମ୍ପୁର, ମୁଁ ଜାଣିଲି 200 ବର୍ଷର ଇଏ ପରମ୍ପରା। ଯେହେତୁ ଏଠି ନୂଆଖାଇର ପର୍ବ ମୁଁ ଦେଖିନାହିଁ ଆମ ଉପକୂଳ ଜିଲ୍ଲାରେ କେହି ବି କେଉଁଠି ଗୋଟେ ଗାଁରେ ଏ ପାଳନ କରାଯିବା, କିନ୍ତୁ ଯାହା ହଉ ଏଇଟା ବଢ଼ିଆ ବହୁତ। ଏ ଯେଉଁ ସମ୍ପୁର ଯୁବଗୋଷ୍ଠୀ, ଏ ଯେଉଁ ଗ୍ରାମବାସୀମାନେ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାକୁ ମୁଁ ସାଧୁବାଦ ଦେଉଛି ଏବଂ ଆଗାମୀ ଦିନରେ ତାଙ୍କୁ କହୁଛି ଯେମିତି ଏ କାର୍ଯ୍ୟକ୍ରମ ଉନ୍ନତିରୁ ଉନ୍ନତି ହେଉ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥ ପାଇଁ କାମନା କରୁଛି।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଏମିତି ଗୋଟେ ବ୍ଲକ ଯେଉଁଠି ଭାଇଚାରାର, କଳା ସଂସ୍କୃତିର ପ୍ରତ୍ୟେକ ଉଦାହରଣ ଅଛି। ଏଠି ଆପଣ ଦେଖିବେ, ଦଶହରାରେ ମାଣିକାଗଡ଼ାରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ନୂଆଖାଇ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର। ଆଜି ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅନ୍ତର୍ଗତ ସଂପୁର ଗ୍ରାମରେ। କେବେ ବି କେହି ଜାଣିନଥିବେ ଯେ ନୂଆଖାଇ ପର୍ବ ସଂପୁରରେ ପାଳନ ହେଉଥିବ। ଏହା କେଉଁ ଆବାହନ କାଳରୁ, କେଉଁ ପୂର୍ବଜମାନଙ୍କ ଠାରୁ ଏହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। 2 ବର୍ଷ ଧରି ଏ ନୂଆଖାଇ ପର୍ବକୁ ସଂପୁରର ଉଦୀୟମାନ ଯୁବବନ୍ଧୁମାନଙ୍କ ଦ୍ୱାରା ଏକ ମହୋତ୍ସବରେ ରୂପାନ୍ତରିତ କରାଯାଇଛି। ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ଓଡ଼ିଶା ରାଜ୍ୟର ଯେତେ ଗୁଡ଼ିଏ ପରମ୍ପରା ଅଛି, ସମସ୍ତ ପରମ୍ପରା ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ଏ ସଂପୁର ଗ୍ରାମରେ ଦେଖିବାକୁ ମିଳେ। ଏଠି କଳା ଓ ସଂସ୍କୃତିକୁ ଅତ୍ୟନ୍ତ ଭାବରେ ଭଲ ପାଆନ୍ତି ଅଞ୍ଚଳବାସୀ। ତେଣୁ ଆଜି ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଅଞ୍ଚଳବାସୀକୁ ନମନ କରୁଛି। ଏଇଭଳି ଭାବରେ କଳା ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ। ସମ୍ମାନ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଆଗକୁ ଆଗକୁ ବଢ଼ିବ।